ଘର ସାମ୍ନାରେ ଯେହେତୁ ଏଇ କିଛି ଦିନ ହେବ ଆମର କିଛି ଚାରା ଲଗାଉଛୁ, କାହିଁକି ନା ଘର ସାମ୍ନାରେ ଲଗେଇଲେ ଦେଖିବାକୁ ଭାରି ସୁନ୍ଦର ଲାଗିବ। ତା ଛଡ଼ା ଏସବୁ କିଛି ଡାଳରୁ ଯେଉଁଗୁଡ଼ାକ ଲଗେଇଛି, ତ ଏଇ ଟପ୍ଟା ବି ମୋର ଫାଙ୍କା କରିବାର ଅଛି, କାହିଁକିନା ଏଥିରେ କିଛି ପିଟୁନିଆ ଲଗେଇବି। ଆଉ ଏଇ ଯେଉଁ ଡାଳ ଗୁଡ଼ାକ ବି ବହୁତ ବଢ଼ିଆ ସେ ଲାଗିଯାଇଛି, ଏଗୁଡ଼ାକ ଏବେଠୁ ସିଫ୍ଟ କରିଦେଲେ ମୋତେ କିଛି ଗଛ ମିଳିବ ଆଉ ତା ସାଥିରେ କିଛି ଫୁଲ ବି ମଧ୍ୟ ମିଳିଯିବ। ତ ଆଜି ସେଥିପାଇଁକା ଯେତିକି ଲଗେଇଥିଲି ଦେଢ଼ ସପ୍ତାହ ପୂର୍ବରୁ ମୋର କସମସ୍ ଗୁଡ଼ାକ, ମାନେ ସବୁ ଛୋଟ ଛୋଟ ଡାଳ ପୋତିଥିଲି, ତ ତା ଦେହରେ କିଛିଟା ଉପୁଡ଼ିଗଲା ଆଉ କିଛିଟା ଛିଡ଼ିଗଲା ବି ମଧ୍ୟ। ତ ସେ ଛିଡ଼ିଥିବା ଡାଳକୁ ପୁଣି ସେଇଠି ପୋତିଦେଲି, କାହିଁକିନା ମୋ ଭୁଲ ଯୋଗେ ଛିଡ଼ିଗଲା। ପାଣି ଦେଇକି ଉପାଡ଼ିଥିଲେ ବୋଧେ ଏଇଟା ଭଲ ଉପୁଡ଼ି ଯାଇଥାନ୍ତା, କିନ୍ତୁ ପାଣି ନ ଦେଇକି ମୁଁ ଶୁଖିଲିଆରେ ଉପାଡ଼ିଲି, ସେଥିପାଇଁ ବୋଧେ ଛିଡ଼ିଗଲା କି କ'ଣ। ଆଉ ଯାହା ହଉ, ଛିଡ଼ି ଯାଇଥିବା ଡାଳକୁ ବି ସେଇଠି ପୁଣି ପୋତିଦେଲି। ଆଉ ଯେଉଁ ଦୁଇଟା ଉପୁଡ଼ିଲା, ସେଇ ଦୁଇଟାର ଗୋଟେ ଚେର ଥିଲା ଆଉ ଗୋଟେ ଚେର ନଥିଲା। ଚେର ନଥିବା ଡାଳଟା ବି ମଧ୍ୟ ଆରାମସେ ଲାଗିଯିବ। ତ ଏଇଠି ମାଟି ପୂର୍ବରୁ ଖୋଳି ଦେଇଥିଲେ ସ୍ୱାମୀ, 2 ଦିନ ପୂର୍ବରୁ ଖରା ହେଇଥିଲା, ସେଥିପାଇଁ ମାଟିଟା ପୁରା ଶୁଖିଲିଆ ଅଛି। ଆଉ ସେଠି ଆଣିକି ଚାରା ଦୁଇଟା ଲଗେଇଦେଲି। ଆଉ ଏ ଦେଶି କସମସ୍ ନା, ଆପଣ ଯେତେ ଅଧିକା ଖରା ଦେବେ ସେ ଗଛ ସେତେ ବଢ଼ିଆ ଗ୍ରୋ କରିବ।